ବେଳେ ଆଜି ମଧ୍ୟ ସୋଲର ଗାଁରେ ଉତ୍କଳମଣି ଗୋପବନ୍ଧୁ ଦାସ, ଯେ ସ୍ୱାଧୀନତା ସଂଗ୍ରାମର ଆମ ଅଞ୍ଚଳରେ ଓଡ଼ିଶାରେ ଆଣିବାରେ ଯିଏ ଭଗୀରଥ ଥିଲେ, ସେ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ଆମେ ପୁଷ୍ପାଳନ କରିଛୁ। ଏଇଭଳି ଗୋଟିଏ ଦିନ ହେଉଛି ଦେଶାତ୍ମବୋଧକ, ଦେଶାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସମର୍ପିତ ଦିନ। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଏକାଠି ହେଇଛନ୍ତି। ମୁଁ ଯୁବକମାନଙ୍କ ସଂଖ୍ୟା ଅଧିକା ଦେଖୁଛି। ଆସନ୍ତୁ ଆମେ ଗାନ୍ଧୀବାଦରେ ଅନୁପ୍ରାଣିତ ହେବା ଏବଂ ଗାନ୍ଧୀ ବିଚାରକୁ ଆଗକୁ ନେଇ ଚାଲିବା।
ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଇଛି। ଅନେକରୁ ଅନେକ ମାତ୍ରାରେ ଲୋକଙ୍କୁ ଏଥିରେ ଯୋଡ଼ିବା ଏବଂ ସଚେତନ କରିବା ଆଉ 24 ବର୍ଷର ବିଜେଡ଼ି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ସୁଶାସନ ଥିଲା, ତା ବିଷୟରେ ଲୋକଙ୍କୁ ଆଉ ଥରେ ମନେ ପକାଇଦେବା। ଏହା ସହ ଏଇ କଥା କହିବା କି ସାର୍ ଆମକୁ ଆହ୍ୱାନ ଦେଇଛନ୍ତି ଶାନ୍ତି ଆଉ ସଦ୍ଭାବନା ତାକୁ ବଜାୟ ରଖିବା ପାଇଁ, ତ ସେଇ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ତା ଛଡ଼ା ଲୋକଙ୍କ ପାଇଁ, ଲୋକଙ୍କର ସେବା କରିବା, ଲୋକଙ୍କ ପାଇଁ କିଛି କାମ କରିବା।
ଲୋକମାନଙ୍କୁ ପୁଣି କେମିତି ବିଜୁ ଜନତା ଦଳ ଏକ କରିବ, ତାଙ୍କ ସ୍ରୋତରେ ସାମିଲ କରିବ ବିଜୁ ଜନତା ଦଳ ସହିତ, ଏବଂ କେମିତି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଗତ 24 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଧାରାକୁ କେମିତି ଅବ୍ୟାହତ ରଖାଯିବ, ଓଡ଼ିଶାକୁ କେମିତି ସାରା ଭାରତବର୍ଷରେ ଯେମିତି ନମ୍ବର ୱାନ୍ ଥିଲା ପୁଣି ପୁନର୍ବାର ନମ୍ବର ୱାନ୍ ରାଜ୍ୟ ପ୍ରତିଷ୍ଠା କରିବା ଆମର ବିଜୁ ଜନତା ଦଳର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ପୁଣି ସାକାର କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର 57 ନମ୍ବର ୱାର୍ଡ ନେତାଜୀ ପଡ଼ିଆରୁ ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ ହୋଇଛି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ନବୀନ କହିଛନ୍ତି, ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପଦଯାତ୍ରା ହେଉଛି ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। ବିଜେଡି ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ଲୋକଙ୍କ ସୁଖ ଦୁଃଖରେ ରହିଆସିଛି। ସେବା ଓ ସ୍ୱାଭିମାନ ବିଜେଡିର ମନ୍ତ୍ର, ବିକାଶ ହେଉଛି ପରିଚୟ। ବିଜେଡି କାମରେ ବିଶ୍ୱାସ କରେ। 24 ବର୍ଷରେ ବିଜେଡି ସରକାର ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ସୁଶାସନ, ମହିଳା, ଏସ୍ସି, ଏସ୍ଟି ସମସ୍ତଙ୍କୁ ସଶକ୍ତ କରିବାକୁ ପଦକ୍ଷେପ ବି ନିଆଯାଇଛି। ଓଡ଼ିଶାର ଗରିବୀ 2000 ମସିହାରେ 70% ଥିଲା, ଆଜି 10%କୁ କମିଯାଇଛି। ରାଜ୍ୟରେ ମୁଣ୍ଡପିଛା ଆୟ ବଢ଼ିଛି। ଡବଲ ଇଞ୍ଜିନ୍ ରାଜ୍ୟ ତୁଳନାରେ ଆମ ରାଜ୍ୟ ଆଗରେ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଟି କୋଟି ଲୋକ ଉପକାର ପାଉଥିଲେ। ଏବେ ସରକାର ଯୋଜନାର ନାମ ପରିବର୍ତ୍ତନ କରିଦେଇଛନ୍ତି। ନାମ ଓ ରଙ୍ଗ ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ଇତିହାସ ପରିବର୍ତ୍ତନ କରାଯାଇପାରିବନି କହି ବର୍ତ୍ତମାନର ସରକାରକୁ କଟାକ୍ଷ କରିଛନ୍ତି ନବୀନ। ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଲୋକ ସବୁ ଜାଣିଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି। ମିଛ କଥା କହିବା ବିଜେପିର ୟୁଏସ୍ପି। ନିର୍ବାଚନ ସମୟରେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ଲୋକ ସବୁ ଜାଣିଲେଣି, ଦରଦାମ ବଢ଼ିବାରେ ଲାଗିଛି। ମା ମାନେ ଥାନାରେ ସୁରକ୍ଷିତ ନୁହନ୍ତି। ସରକାରୀ ଅଧିକାରୀ ବାସଭବନରେ, ରାଜଭବନରେ ସେମାନଙ୍କର ସୁରକ୍ଷିତ ନୁହନ୍ତି। ସରକାର ଉପରେ ଲୋକ ଭରସା କରିପାରୁନାହାନ୍ତି। ମିଛ କଥା କହି ନିର୍ବାଚନ ଜିତି ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ନୁହେଁ। କ୍ଷମତାରେ ଥାଏ ବା ନଥାଏ, ଓଡ଼ିଶା ମାଟିର ସେବା କରି ଆସୁଛି, ଶେଷ ପର୍ଯ୍ୟନ୍ତ କରିଚାଲିବି। ଲୋକଙ୍କ ଭଲ ପାଇବା ବିଜେଡିର ବଡ଼ ଶକ୍ତି। ବିଜେପି ସରକାର କରିଛି, କିନ୍ତୁ ବିଜେଡି ଅନେକ ଭୋଟ ପାଇଛି। ମିଛ ପ୍ରତିଶ୍ରୁତିକୁ ପଦାରେ ପକାଇବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ବିଜେଡି ଲୋକଙ୍କ ହୃଦୟରେ ଅଛି, ଆଗକୁ ମଧ୍ୟ ରହିବ।
ଜୟ।